ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଗାଁରେ ବାହାଘର, ଜଣଙ୍କର ଅପାଙ୍କର ବାହାଘର। ଆମେ ଆଜି ପଳେଇ ଆସି ସେଠି ରହିଛୁ। ଆଜି ବର୍ତ୍ତମାନ ଆଉ ସବୁଆଡ଼େ କେମିତି ସଜାସଜି ହେଇଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି ସବୁଆଡ଼େ। ଦେଖି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଆଜି ଅପାଙ୍କର ବାହାଘର। ଅପା ଆସିନାହାନ୍ତି, ଆମର ଷ୍ଟେଜ୍ ଉପରେ ରେଡ଼ି ହେଇଛି, ଆସିନାହାନ୍ତି। ଅପା ଆସିଲା ମାନେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସବୁଆଡ଼େ ରୋଷେଇ କେମିତି ହେଇଛି, କ'ଣ କ'ଣ ହେଇଛି ସବୁ ଦେଖିବା। ଚାଲନ୍ତୁ, let's go. ହେଲା। ଇଏ ହେଉଛି ବାହାଘର ପାଇଁ ରେଡ଼ି ହେଇଯାଇଛି।
ତାହେଲେ କେମିତି ହବ?
ଏ ଆମରି ଗାଁର ଜଣେ ଅପା ହେବେ ଆମର, ତାଙ୍କର ବାହାଘର ଚାଲିଛି। ମାତ୍ର ମାନେ ବାହାଘର ଆଜି ଯାଉ।
ସେ ଆଇଲାଣି, କାହାକୁ ପଠେଇছে ସିଏ ଥୋଡ଼ି ନା ଜାଣେ।
କିଛି ନା, ଏଇଠି ନା, ଏଇଠି ଏଇ ଦୁଇଟା ସେଟ୍ ଆସିବ, ଏଇ ଉପର ସେକ୍ସନ ଆସିବ, ହେଲା, ଏଇ ଦୁଇଟା ସେଟ୍।
ଆମର ଅପା ଏଇଠି ବସିବେ। ଏଠି ଲୋକ ସବୁ ଖାଇବେ। ଦେଖନ୍ତୁ, ଏଠି ଲୋକ ସବୁ ଖାଇବେ ପଟେ, ସେପଟେ ରୋଷେଇ ହେଉଛି, ବାହାର ପଟେ ରୋଷେଇ ହେଉଛି।
କଣ?
ଏପଟେ ରୋଷେଇ ଚାଲିଛି। ଏଠି ସବୁ ଗେଷ୍ଟ ଖାଇବେ। ହାଇ କରେ।
ହଁ। ମୋ ପାଇଁ ବି।
ଇଏ ହେଉଛି ଭିଆଇପି ଲୋକଙ୍କ ମାନେ ଯେଉଁ ଭିଆଇପି ଆସିବେ ତାଙ୍କ ପାଇଁ ଏସବୁ ହେଇଛି। ଏଇଟା ହେଉଛି ଗେଷ୍ଟ।
ଯଦି ନ ହବ।
ଇଏ ଅପା ହେବେ ଆମର, ଅପା, ଇଏ ପିଇସା ହେବେ।